ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ପତ୍ର ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ଲିମ୍ବ ପତ୍ର, ଅପସନ୍ ଡି ପୋଦିନା ପତ୍ର। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ପୋଦିନା ପତ୍ର। ପୋଦିନା ପତ୍ର ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଅଦା ସହିତ ତୁଳସୀ ପତ୍ରକୁ ବାଟି ସେବନ କଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ହଇଜା, ଅପସନ୍ ବି ଥଣ୍ଡା, ଅପସନ୍ ସି କ୍ୟାନ୍ସର, ଅପସନ୍ ଡି ଜଣ୍ଡିସ୍। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଥଣ୍ଡା। ଅଦା ସହିତ ତୁଳସୀ ପତ୍ରକୁ ବାଟି ସେବନ କଲେ ଥଣ୍ଡା ରୋଗ ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗରମ ପାଣି ସହିତ କ'ଣ ସେବନ କଲେ ଭଲ ନିଦ ଆସିଥାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ପାନମଧୁରୀ, ଅପସନ୍ ସି ଗୁଜୁରାତି, ଅପସନ୍ ଡି ରସୁଣ। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଗୁଜୁରାତି। ଗରମ ପାଣି ସହିତ ଗୁଜୁରାତି ସେବନ କଲେ ଭଲ ନିଦ ଆସିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଧିକ କେଶ ହେବା ପାଇଁ କେଉଁ ଫଳ ଖାଇବା ଉଚିତ? ଅପସନ୍ ଏ ପିଜୁଳି, ଅପସନ୍ ବି ତେନ୍ତୁଳି, ଅପସନ୍ ସି ନଡ଼ିଆ, ଅପସନ୍ ଡି କଦଳୀ। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ତେନ୍ତୁଳି। ଅଧିକ କେଶ ହେବା ପାଇଁ ତେନ୍ତୁଳି ଫଳ ଖାଇବା ଉଚିତ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ରାତିରେ ଗରମ ପାଣି ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ହଇଜା, ଅପସନ୍ ସି କୋଷ୍ଠକାଠିନ୍ୟ, ଅପସନ୍ ଡି ଥାଇରଏଡ଼। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଥାଇରଏଡ଼। ପ୍ରତିଦିନ ରାତିରେ ଗରମ ପାଣି ପିଇଲେ ଥାଇରଏଡ଼ ରୋଗ ଠିକ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏକ ନବଜାତ ଶିଶୁର ଶରୀରରେ କେତେ ଖଣ୍ଡ ହାଡ଼ ରହିଥାଏ? ଅପସନ୍ ଏ 208 ଖଣ୍ଡ, ଅପସନ୍ ବି 240 ଖଣ୍ଡ, ଅପସନ୍ ସି 300 ଖଣ୍ଡ, ଅପସନ୍ ଡି 350 ଖଣ୍ଡ। ତେବେ ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 300 ଖଣ୍ଡ। ଏକ ନବଜାତ ଶିଶୁ ଶରୀରରେ 300 ଖଣ୍ଡ ହାଡ଼ ରହିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗୁଣ୍ଡୁଚି ମୂଷା କେଉଁ ରଙ୍ଗକୁ ଦେଖିପାରେ ନାହିଁ? ଅପସନ୍ ଏ ନାଲି, ଅପସନ୍ ବି ସବୁଜ, ଅପସନ୍ ସି କଳା, ଅପସନ୍ ଡି ହଳଦିଆ। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ନାଲି। ଗୁଣ୍ଡୁଚି ମୂଷା ନାଲି ରଙ୍ଗକୁ ଦେଖିପାରେ ନାହିଁ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୁଗାର ରୋଗୀମାନେ କେଉଁ ପରିବା ଖାଇବା ଉଚିତ? ଅପସନ୍ ଏ ଟମାଟୋ, ଅପସନ୍ ବି ଭେଣ୍ଡି, ଅପସନ୍ ସି କାକୁଡ଼ି, ଅପସନ୍ ଡି କଲରା। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି କଲରା। ସୁଗାର ରୋଗୀମାନେ କଲରା ପରିବା ଖାଇବା ଉଚିତ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ପୁରସ୍କାର କାହା ଦ୍ୱାରା ପ୍ରଦାନ କରାଯାଏ? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ଶିକ୍ଷାମନ୍ତ୍ରୀ, ଅପସନ୍ ସି ପ୍ରଧାନମନ୍ତ୍ରୀ, ଅପସନ୍ ଡି ରାଜ୍ୟପାଳ।
ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଷ୍ଟ୍ରପତି। ଭାରତର ପୁରସ୍କାର ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦାନ କରାଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳ ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ପ୍ରଖର ହୋଇଥାଏ? Option A Kamala, option B kiwi, option C କଦଳୀ, ଅପସନ୍ ଡି ନଡ଼ିଆ। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କିୱି। କିୱି ଫଳ ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ପ୍ରଖର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ସବୁଠାରୁ ପରିଶ୍ରମୀ ଜୀବ କିଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ହାତୀ, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ଗଧ। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପିମ୍ପୁଡ଼ି। ଦୁନିଆର ସବୁଠାରୁ ପରିଶ୍ରମୀ ଜୀବ ହେଉଛି ପିମ୍ପୁଡ଼ି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପାଟିରୁ ରକ୍ତ ବାହାରିବା କେଉଁ ରୋଗର ଲକ୍ଷଣ? Option A diabetes, option B cancer, option C ହୃଦରୋଗ, ଅପସନ୍ ଡି ବ୍ଲଡ଼ ପ୍ରେସର। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କ୍ୟାନ୍ସର। ପାଟିରୁ ରକ୍ତ ବାହାରିବା କ୍ୟାନ୍ସର ରୋଗର ଲକ୍ଷଣ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ହାତୀ ଦେଖିବାକୁ ମିଳେ? ଅପସନ୍ ଏ ଆସାମ, ଅପସନ୍ ବି ମହାରାଷ୍ଟ୍ର, ଅପସନ୍ ସି ପଞ୍ଜାବ, ଅପସନ୍ ଡି କର୍ଣ୍ଣାଟକ। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କର୍ଣ୍ଣାଟକ। ଭାରତର କର୍ଣ୍ଣାଟକ ରାଜ୍ୟରେ ସର୍ବାଧିକ ହାତୀ ଦେଖିବାକୁ ମିଳେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦାନ୍ତରେ କ'ଣ ଲଗାଇଲେ ରକ୍ତ ବାହାରିବା ବନ୍ଦ ହୋଇଯାଏ? ଅପସନ୍ ଏ ହଳଦୀ, ଅପସନ୍ ବି ଘିଅ, ଅପସନ୍ ସି ମହୁ, ଅପସନ୍ ଡି କର୍ପୂର। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହଳଦୀ। ଦାନ୍ତରେ ହଳଦୀ ଲଗାଇବା ଦ୍ୱାରା ରକ୍ତ ବାହାରିବା ବନ୍ଦ ହୋଇଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳର ମଞ୍ଜି ଖାଇଲେ ଶାରୀରିକ ସମ୍ପର୍କ ଶକ୍ତି ବୃଦ୍ଧି ପାଇଥାଏ? ଅପସନ୍ ଏ ଅଙ୍ଗୁର ମଞ୍ଜି, ଅପସନ୍ ବି ବେଲ ମଞ୍ଜି, ଅପସନ୍ ସି କଇଁଚ ମଞ୍ଜି, ଅପସନ୍ ଡି ଡାଳିମ୍ବ ମଞ୍ଜି। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଫ୍ରେଣ୍ଡସ୍, ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି କଇଁଚ ମଞ୍ଜି। କଇଁଚ ମଞ୍ଜି ଖାଇଲେ ଶାରୀରିକ ସମ୍ପର୍କର ଶକ୍ତି ବୃଦ୍ଧି ପାଇଥାଏ।